ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ଏଣିକି ଗାଁରେ ଘରେ କରିବାକୁ ହେଲେ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ସେମାନେ ଏହାକୁ ପ୍ରଥମ ସ୍ତରରେ ମଞ୍ଜୁରୀ ଦେଇ ଟାଉନ୍ ପ୍ଲାନିଂ ପାଖକୁ ପଠାଇ ଚୂଡ଼ାନ୍ତ ମଞ୍ଜୁରୀ ଦେବା ପରେ ହିଁ ଘର କରିହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଏହାର ଗେଜେଟ୍ ନୋଟିଫିକେସନ ବି ସରିଛି। ଯଦି ବିନା ଅନୁମତିରେ କିମ୍ବା ସଠିକ୍ ପ୍ଲାନିଂରେ ଘର କରାନଯାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି।
ଆକାଶ ମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ବାତ୍ୟା ବୁଲବୁଲ କ୍ଷୟକ୍ଷତି ସମୀକ୍ଷା ସହ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବର 18 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଏବଂ 24 ତାରିଖ ସୁଦ୍ଧା ସହାୟତା ରାଶି ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କ୍ଷୟକ୍ଷତିର ଆକଳନ ଓ ସହାୟତା ବଣ୍ଟନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ। କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଗାମୀ ଦିନରେ ଭିତ୍ତିଭୂମିର ପୁନରୁଦ୍ଧାର ଓ ବିଦ୍ୟୁତ୍ ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବାତ୍ୟା ସମୟରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 19 ତାରିଖ ଯାଏଁ ଚାଲିବ ବିଧାନସଭା। ପ୍ରଥମ ଦିନ ଆଗତ ହେବ ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ତେବେ ବିଧାନସଭା ଆରମ୍ଭ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା।
ବିଧାନସଭାର ଭିତରେ ବାହାରେ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ସହ ତ୍ରିସ୍ତରୀୟ ସୁରକ୍ଷା ଗ୍ରହଣ କରାଯାଇଛି। ବିଶେଷ କରି ଗାନ୍ଧୀ ମାର୍ଗରେ ଆନ୍ଦୋଳନକାରୀଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପୁରା ସିସିଟିଭି ନଜରରେ ରହିବ ବିଧାନସଭା ସହ ଗାନ୍ଧୀ ମାର୍ଗ।
ଭଞ୍ଜନଗର ଲାଲସିଂ ଅଞ୍ଚଳର ମୃତ ସୁରଜ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହିତ ସୁରଜଙ୍କ ପରିବାରକୁ ଜମି ଓ ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଅକ୍ଟୋବର 29ରେ ସୁରଟରେ ଏକ ଦୁର୍ଘଟଣାରେ ସୁରଜ ଗୁରୁତର ହୋଇଥିଲେ। ଫଳରେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 2ରେ ସୁରଜଙ୍କ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ପରେ ସୁରଜଙ୍କ ହାର୍ଟ, କିଡନୀ, ଲିଭର ଏବଂ ଆଖିକୁ 6 ଜଣଙ୍କୁ ଦାନ କରାଯାଇଥିଲା। ତେବେ ସୁରଜଙ୍କ ଏହି ମହାନତା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଅଷ୍ଟମ ପଞ୍ଚାୟତ ସମିତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବୁଲବୁଲ କ୍ଷୟକ୍ଷତି, ହାତୀ ଉପଦ୍ରବ, ବନ୍ୟା ପରିସ୍ଥିତିର ମୁକାବିଲା, ବିଜୁଳି କାଟ ଓ ସୌଭାଗ୍ୟ ଯୋଜନା ଭଳି ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା।
ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଅଶ୍ୱିନୀ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବାକୁ ହେଲେ ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କର ସେବା କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ମାଲକାନଗିରିରେ ଅଜଣା ରୋଗର 6 ଜଣଙ୍କ ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ରୋଗର କାରଣ ଜଣାପଡ଼ିନଥିବା ବେଳେ କୋରାପୁଟରୁ ଏକ 3 ଜଣିଆ ଡାକ୍ତରୀ ଦଳ ତାମାନପାଲି ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ଗାଁରେ ଅଜଣା ରୋଗ ବ୍ୟାପିବାର କାରଣ ଖୋଜିବା ସହ ବିଭିନ୍ନ ପିଲାଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ତେବେ ପ୍ରାଥମିକ ପରୀକ୍ଷାରୁ ଏହା ବାଙ୍କ ନିମୋନିଆ ବୋଲି ଅନୁମାନ କରାଯାଉଥିବା ବେଳେ ରକ୍ତ ନମୁନା ପରୀକ୍ଷା ପରେ ରୋଗ ନିରୂପଣ ହୋଇପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ବୋଇତ ଭସାଇବାକୁ ଯାଉଥିବା ବେଳେ ଯାଜପୁର ପାଣିକୋଇଲି ପଥର ପଦା ନିକଟରେ ଟ୍ରକ୍ ଧକ୍କାରେ 3 ମୃତ। ମୃତକ ହେଲେ ବିରୁହା ପଞ୍ଚାୟତ ତଣ୍ଡରା ଗାଁର ସିପୁନ ଦଳେଇ, ଇନ୍ଦ୍ରମଣି ଦଳେଇ ଓ ନହରପଦାର ଜଗନ୍ନାଥ ପଣ୍ଡା। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ରାୟଗଡ଼ା ସହର ଉପକଣ୍ଠରେ ଥିବା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ଡଙ୍ଗା ଭସାଇବା ବେଳେ ନଦୀରେ ଭାସିଗଲେ ଛାତ୍ର। ମୃତକ ହେଲେ ରାୟଗଡ଼ା ୟୁଜିଏମ୍ଆଇଟି ଛାତ୍ର ସୁମନ ବେହେରା। ସୁମନଙ୍କ ଘର ମୁନିଗୁଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଆଜି ସକାଳୁ କଲେଜର 3 ସାଙ୍ଗଙ୍କ ସହ ଡଙ୍ଗା ଭସାଇବାକୁ ନାଗାବଳୀ ନଦୀକୁ ଆସିଥିବା ବେଳେ ସୁମନ ନଦୀରେ ଭାସି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୀର୍ଘ 2 ଘଣ୍ଟା ପରେ ସୁମନଙ୍କ ମୃତଦେହ ଉଦ୍ଧାର କରିଥିଲେ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ମହାପ୍ରୟାଣ ଗାଡ଼ିର ବିଳମ୍ବ ଯୋଗୁଁ 7 ଘଣ୍ଟା ପଡ଼ି ରହିଲା ଶବ। ମୃତକ ହେଲେ ବୈପାରିଗୁଡ଼ା ବ୍ଲକ ପଣସପୁଟ ଗାଁର ମୋତି ଖରା। ତେବେ ପ୍ରଶାସନିକ ଅବ୍ୟବସ୍ଥାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି।
ମେଡିକାଲର ଭେଷଜ ବିଭାଗରେ କ୍ୟାନ୍ସର ପୀଡ଼ିତ ମୋତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହେଲେ ଅର୍ଥ ଅଭାବରୁ ମୃତଦେହକୁ ଗାଁ ନେବାରେ ଅସମର୍ଥ ହୋଇଥିଲେ ପରିବାର ଲୋକେ। ଫଳରେ 7 ଘଣ୍ଟା ପରେ ମହାପ୍ରୟାଣ ଗାଡ଼ି ପହଞ୍ଚି ମୋତିଙ୍କ ମୃତଦେହ ଗାଁକୁ ନେଇଥିଲା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗାନ୍ଧୀ ଛକ ନିକଟରୁ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ କନ୍ଧରା ଗାଁର ମିଲ୍ଲୁ ସିଂ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଜଳଖିଆ ଦୋକାନୀ ରୋହିତ ସାହୁଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଗାନ୍ଧୀ ଛକ ନିକଟସ୍ଥ ଏକ ଜଳଖିଆ ଦୋକାନ ନିକଟରୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିବାରୁ କଙ୍କଡ଼ାହାଡ଼ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ମିଲୁଙ୍କ ପରିବାର ଲୋକେ। ତେବେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଜଳଖିଆ ଦୋକାନୀ ରୋହିତ ସାହୁଙ୍କୁ ଅଟକ ରଖିଛି।
ରାୟଗଡ଼ା ସହରର ଗୁର୍ଖାସାହିରେ ଏକ ନବଜାତ ଶିଶୁର ମୃତଦେହକୁ କୁକୁର ଝୁଣି ଝୁଣି ଖାଉଥିବାର ଦେଖିବାକୁ ମିଳିଛି। ତେବେ ମୃତ ଶିଶୁଟି କେଉଁଠୁ ଆସିଲା ଓ କିଏ ଫୋପାଡ଼ିଲା ସେ ନେଇ ପୋଲିସ ତଦନ୍ତ କରୁଛି।
କୋରାପୁଟରେ ଆନ୍ଥ୍ରାକ୍ସ ଆତଙ୍କ। ମଙ୍ଗଳବାର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 3 ଜଣ ଆନ୍ଥ୍ରାକ୍ସ ରୋଗୀ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ଦଶମନ୍ତପୁର ବ୍ଲକ ଦଣ୍ଡାବାଡ଼ ଗାଁରେ ଏକ ଆନ୍ଥ୍ରାକ୍ସ ଆକ୍ରାନ୍ତ ଗାଈର ମୃତ୍ୟୁ ପରେ ଏମାନେ ରୋଷେଇ କରି ଖାଇଥିଲେ ବୋଲି ଜଣାପଡ଼ିଛି। ଖାଇବାର ସପ୍ତାହ ପରେ କିଛି ଏମାନଙ୍କ ହାତ ଏବଂ ଛାତିରେ ମାଂସ ଫୁଲିଯାଇ ଜ୍ୱର ହୋଇଥିବା ଜଣାପଡ଼ିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କୁମରସିଂହା ଗାଁରେ ମେଣ୍ଢା ମଡ଼କ। ଗତକାଲି ରାତିରେ ଗୁହାଳରେ ଅଜଣା ଜନ୍ତୁ ଆକ୍ରମଣରେ 25ଟି ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ ଏବେ ବି 10ଟି ମେଣ୍ଢା ଗୁରୁତର ଭାବେ ଆହତ ହୋଇଥିବା ଅଭିଯୋଗ କରିଛନ୍ତି କପିଳ ମହାକୁର।
ଏନେଇ ପଶୁପାଳନ ବିଭାଗ ଓ ରାଜସ୍ୱ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଅଧିକାରୀ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ ମେଣ୍ଢା ମୃତ୍ୟୁକୁ ନେଇ ଭୟଭୀତ ଗାଁ ଲୋକେ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ନୟାଗଡ଼ ଉଦୟପୁର ଗାଁ ପାଚିକା ସୁକାନ୍ତି ପରିଡ଼ା ହତ୍ୟାକାଣ୍ଡ ଘଟଣାର 3 ଅଭିଯୁକ୍ତ ଗିରଫ। ଗାଁର ବ୍ରଜବନ୍ଧୁ ଓ ସହଯୋଗୀ ମୁରଲୀ ଏବଂ ଡଙ୍ଗୁଆଙ୍କୁ ଗିରଫ କରିଛି ପୋଲିସ। ଗତ 29 ତାରିଖରେ ନୂଆଗାଁ ଥାନା ଉଦୟପୁର ଗାଁରୁ ସୁକାନ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଅଭିଯୁକ୍ତ ବ୍ରଜବନ୍ଧୁ ଓ ସୁକାନ୍ତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏହି ସମ୍ପର୍କକୁ ଲୁଚାଇବାକୁ ଯାଇ ବ୍ରଜବନ୍ଧୁ ଓ ତାର ସହଯୋଗୀ ସୁକାନ୍ତିଙ୍କୁ ହତ୍ୟା କରିଥିଲେ। ପରେ ପୋଲିସକୁ ନ ଜଣାଇ ସୁକାନ୍ତିଙ୍କ ଶବ ଦାହ କରିଥିଲେ ଗାଁ ଲୋକେ। ଘଟଣା ସମ୍ପର୍କରେ ପାଟି ନ ଖୋଲିବାକୁ ଗାଁ ଲୋକଙ୍କୁ 3,10,000 ଦେଇଥିଲେ ବ୍ରଜବନ୍ଧୁର ପରିବାର ଲୋକେ।
କେନ୍ଦୁଝର ଟାଉନ ଥାନା ପୋଖରୀ ପାଣି NH 20 bypass ରାସ୍ତାରେ ଗାଡ଼ି ଚେକିଂ ବେଳେ MVI ଗାଡ଼ିର ଡ୍ରାଇଭରଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ବିଜୟ କୁମାର ମହାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣା ଘଟିଥିବା MVI କହିଛନ୍ତି।
ଆଜି ସକାଳୁ ଗାଡ଼ି ଚେକିଂ ବେଳେ ବିଜୟ ଏକ 14 ଚକିଆ ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଟ୍ରକ୍ଟି ତାଙ୍କ ଉପରେ ଚଢ଼ିଯିବାରୁ ବିଜୟଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ବଲାଙ୍ଗୀର ଶୌଚାଳୟ ଛାତ ପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଦର ଏସ୍ଡିପିଓ।
ଗତ 9 ତାରିଖ ଶନିବାର ଦିନ ଅପରାହ୍ନରେ ଟିକ୍ରିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶୌଚାଳୟ ଛାତ ପଡ଼ି ନାବାଳକ ଛାତ୍ର ଆତିଶ ଖର୍ସିଲଙ୍କ ମୃତ୍ୟୁ ହୋଇଥିଲା। ଶୁଭ୍ରାଂଶୁ ସ୍ୟାଣ୍ଡ ନାମକ 15 ବର୍ଷ ବାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଥିଲା।
କୋରାପୁଟରେ ଚୋରା ଗଞ୍ଜେଇ ଚାଲାଣ ଗାଡ଼ି ଜବତ କଲା ସେମିଲିଗୁଡ଼ା ଥାନା ପୋଲିସ। ଅଭିଯୁକ୍ତ ଗୋପୀନାଥ ଖିଲଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ ଗୋଟିଏ ମୋବାଇଲ, 1 କ୍ୱିଣ୍ଟାଲ 37 କେଜି 800 ଗ୍ରାମ ଗଞ୍ଜେଇ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି।
ଗତକାଲି ବିଳମ୍ବିତ ରାତିରେ କୋକିରିଗୁଡ଼ା ଛକ ସିମିଳିଗୁଡ଼ା ପଟାଙ୍ଗୀ 26 ନମ୍ବର ଜାତୀୟ ରାଜପଥ ନିକଟରୁ ଏହି ଗାଡ଼ିକୁ ପୋଲିସ ଏହି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି।
ନୟାଗଡ଼ ଟାଉନ ଥାନା ପୋଲିସ ଜଗାଙ୍ଗୀ ସାହି ପାହାଡ଼ରେ ଚଢ଼ାଉ କରି 9 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଶରଣପୁର ଥାନା ଅଞ୍ଚଳର ଚୁଗୁଲ ମହାପାତ୍ର, ପ୍ରଦୀପ କୁମାର ପ୍ରଧାନ ଓ ନୟାଗଡ଼ ଟାଉନ ଥାନା ଦୁର୍ଗାପ୍ରସାଦ ଗାଁର ପ୍ରିୟରଞ୍ଜନ ପାଳ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡେଲାଙ୍ଗ ମାଛପଡ଼ା ଗାଁର ଭାଗୀରଥୀ ସ୍ୱାଇଁଙ୍କ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଫଳରେ ଦୋକାନ ପାଖରେ ଥିବା ଅନ୍ୟ ଘରଗୁଡ଼ିକରେ ଲାଗି 15 ପରିବାରର ପ୍ରାୟ 20ରୁ ଉର୍ଦ୍ଧ୍ୱ ଘର ଜଳିଯାଇଛି। ତେବେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ।
ତହସିଲଦାର, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଅଗ୍ନି ବିପନ୍ନଙ୍କୁ ଭେଟି ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଅଭିଯୋଗ ଅନୁସାରେ ଡେଲାଙ୍ଗ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ସମ୍ବଲପୁରରେ ଖରିଫ ଧାନ ସଂଗ୍ରହକୁ ନେଇ ଟୋକନ ବ୍ୟବସ୍ଥାକୁ ବିରୋଧ ଫଳରେ ଦୁଇ ଦୁଇ ଥର ବୈଠକ ବସିଥିଲେ ମଧ୍ୟ ଧାନ ସଂଗ୍ରହକୁ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ଆସନ୍ତା 15 ତାରିଖରୁ ଧାନ ସଂଗ୍ରହ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ କେତେ ସଂଗ୍ରହ କରାଯିବ ସେ ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଢେଇରଇ ଗାଁରେ ଚକଡ଼ା ଚଡ଼କ ସହି ନପାରି ବିଲରେ ନିଆଁ ଲଗାଇଦେଲେ ଚାଷୀ। ଚାଷୀ ଖଗେଶ୍ୱର ଭୋଇ ଏଭଳି ଅଭାବନୀୟ ଘଟଣା ଘଟାଇଥିବା ବେଳେ ରାଜସ୍ୱ କୃଷି ବିଭାଗ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି।
ସାହୁକାରଠୁ ଧାର କରଜ କରି ନିଜର 2 ଏକର ଜମିରେ ଧାନ ଚାଷ କରିଥିଲେ ଖଗେଶ୍ୱର। ତେବେ ଫସଲରେ ଚକଡ଼ା ପୋକ ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଖଗେଶ୍ୱର। ବିଭିନ୍ନ କୀଟନାଶକ ପ୍ରୟୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବିଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ବାତ୍ୟା ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡି, ନନ୍ଦପୁର, ସୁନ୍ଦରପୁର ପଞ୍ଚାୟତରେ ବ୍ୟାପକ ଚାଷ କ୍ଷତିଗ୍ରସ୍ତ ହୋଇଛି। ପାଣି ଘେରରେ ଶହ ଶହ ହେକ୍ଟର ପାଚିଲା ଧାନ ବୁଡ଼ି ରହିଥିବାରୁ ଏବେ ବ୍ୟାଙ୍କ ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ।
ସେପଟେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ସହିତ ଗତ 3 ଦିନ ହେଲାଣି ଆଖଣ୍ଡଳମଣିଙ୍କ ମନ୍ଦିର ସମେତ ଆଖପାଖ 25 ଖଣ୍ଡ ଗାଁ ଏବେ ବି ଅନ୍ଧାରରେ ରହିଥିବା ଅଭିଯୋଗ ହୋଇଛି।
ପୁଣି ବିବାଦରେ ବୁର୍ଲା ଭୀମସାର ମେଡିସିନ ୱାର୍ଡରେ ଡେଙ୍ଗୁ ରୋଗୀଙ୍କୁ ଭର୍ତ୍ତି କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୁରିବାହାଲ ଅଞ୍ଚଳର ଜଣେ ଡେଙ୍ଗୁ ଆକ୍ରାନ୍ତ ଆସି ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କୁ ଡେଙ୍ଗୁ ରୋଗୀଙ୍କ ୱାର୍ଡ ପରିବର୍ତ୍ତେ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିବା ଅଭିଯୋଗ ହୋଇଛି।
ଅନୁଗୁଳ ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ସପ୍ତମ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ବିକାଶ ପାଇଁ ଅନୁଷ୍ଠିତ ବୈଠକରେ ଖଣିଜ ପାଣ୍ଠି ନିୟମାବଳୀରେ ଚଳିତ ବର୍ଷ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରାଯାଇଛି।
ଜିଲ୍ଲା ଖଣିଜ ପାଣ୍ଠିରେ ବର୍ତ୍ତମାନ ସୁଦ୍ଧା 1208 କୋଟି ଟଙ୍କା ସଂଗ୍ରହ ହୋଇଛି। ସେଥିମଧ୍ୟରୁ ମୋଟ 1098 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ବାବଦରେ ମଞ୍ଜୁର ହୋଇଛି। ବିଭିନ୍ନ ପ୍ରକଳ୍ପ ଜରିଆରେ ଅର୍ଥ ଖର୍ଚ୍ଚ କରିବାକୁ ଏଥିରେ ଆଲୋଚନା ହୋଇଥିଲା। ଏଥିରେ ସାଂସଦ ମହେଶ ସାହୁଙ୍କ ସହ ଅନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିତିଲି କ୍ଷତିଗ୍ରସ୍ତ ପରିବାରଙ୍କ ଆମରଣ ଅନଶନ। ଗତବର୍ଷ ଅକ୍ଟୋବର 10 ତାରିଖ ତିତିଲି ବାତ୍ୟାରେ ଜଜାଙ୍ଗ ରାଜସ୍ୱ ଗାଁର ଚାଷ ଜମିରେ ବର୍ଷା ପାଣି ଜମି ରହିଥିବାରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ତତ୍କାଳୀନ ଆର୍ଆଇ, ତହସିଲଦାର ଏବଂ ଜିଲ୍ଲାପାଳ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗ ଥାନା ଶ୍ରୀଡି ଗାଁରେ ସ୍ତ୍ରୀକୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗିଦେଲା ସ୍ୱାମୀ। ଘଟଣାସ୍ଥଳରୁ ଏକ କଟୁରୀ ଜବତ କରି ଅଭିଯୁକ୍ତ ସ୍ୱାମୀ ବିରଞ୍ଚି ଭୋଇଙ୍କୁ ଗିରଫ କରିଛି ପୋଲିସ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗାସ୍ଥିତ ଗଗନ ବାବୁ ଛକରେ ବିଦ୍ୟୁତ ଆଘାତରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀ ମୃତ। ମୃତ କର୍ମଚାରୀ ହେଲେ ବ୍ରାହ୍ମଣୀ ଗାଁ ପଞ୍ଚାୟତ ମନ୍ମଥପୁର ଗାଁର ଦାଶରଥୀ ପଣ୍ଡା।
କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗାଁ ଲୋକେ ମୃତଦେହକୁ ରାସ୍ତାରେ ରଖି ବାସୁଦେବପୁର ଧାମରା ରାସ୍ତାରେ ନେସ୍କୋ ଗ୍ରିଡ୍ଠାରେ ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଦେବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ବର୍ତ୍ତନା ଉଦୟପୁର ରାସ୍ତା କଡ଼ ଧାନ ବିଲରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଖଇରା ପୋଲିସ। ମୃତକ ଭଦ୍ରକ ଜିଲ୍ଲା କୁସୁମନଗର ଗାଁର କୃଷ୍ଣପାଲଙ୍କ ପୁଅ ଗଣେଶ ପାଲ ବୋଲି ତାଙ୍କ ଆଧାର କାର୍ଡ ଜଣାପଡ଼ିଛି। ଏନେଇ ତଦନ୍ତ କରୁଛି ପୋଲିସ।
ଫେବୃଆରୀ ମାସର ଆରମ୍ଭ ହେବ ତିନୋଟି ଟ୍ରେନ୍ରେ ଅଣସଂରକ୍ଷିତ ସ୍ଲିପର କ୍ଲାସ୍ ଯାତ୍ରା ସୁବିଧା। ଏହି ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ରାମେଶ୍ୱରମ ଏକ୍ସପ୍ରେସ୍, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଓ ତିରୁପତି ପୁରୀ ଏକ୍ସପ୍ରେସ୍। ଭୁବନେଶ୍ୱର ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରୁ ଏହି ଅଣସଂରକ୍ଷିତ ସ୍ଲିପର କ୍ଲାସ୍ ଟିକେଟ୍ ମିଳିବ।
ଫେବୃଆରୀ ମାସ ଶେଷ ଓ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ଏହି ସେବା ଆରମ୍ଭ ହେବ। 2011-12 ମସିହାରେ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ଏହି ସୁବିଧା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। ଏନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମୟୂରଭଞ୍ଜ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ମହୁଲଡିହା ଥାନା ଘୁଳଘୁଳିଆ ନଦୀ ନିକଟରେ ଆମ୍ବୁଲାନ୍ସ ଧକ୍କାରେ ଜଣେ ମୃତ। ମୃତକ ଘୁଳଘୁଳିଆ ଗାଁର ଦାଶରଥୀ ହୋ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ବଜାରରେ ନିଆଁ ଥିବା ବରଣ୍ଡୁଆ ଶାଖା କାନାରା ବ୍ୟାଙ୍କ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ତେବେ କେତେ ଟଙ୍କା ଚୋରି ହୋଇଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଯାତ୍ରୀଙ୍କୁ ଚାରେ ନିଶା ଦେଇ ଟଙ୍କା, ମୋବାଇଲ ଫୋନ୍ ଲୁଟି ନେଲା ଅଟୋ ଚାଳକ। ପୋଲିସ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି।
ବିଳମ୍ବିତ ରାତିରେ 3 ଜଣ ଯୁବକ ଭୁବନେଶ୍ୱର ଜଗନ୍ନାଥ ପ୍ରସାଦ ନିକଟ ଖଣ୍ଡାଧାର ଗାଁକୁ ଆସୁଥିବା ବେଳେ ବସ୍ରେ ଶୋଇପଡ଼ିଥିଲେ। ଫଳରେ ନିର୍ଦ୍ଦିଷ୍ଟ ସ୍ଥାନରେ ନ ଓହ୍ଲାଇ ଭଞ୍ଜନଗର ଚାଲି ଆସିଥିଲେ। ତେବେ ସମ୍ପୃକ୍ତ ଅଟୋ ଚାଳକ ସେମାନଙ୍କୁ ଆଣି ବେଲଗୁଣ୍ଠାରେ ଚା ପିଆଇବା ପରେ ସମସ୍ତେ ଅଚେତ ହୋଇପଡ଼ିଥିଲେ। ପରେ ସେମାନଙ୍କଠାରୁ ସବୁକିଛି ଲୁଟି ନେଇ ଫିଙ୍ଗି ଦେଇଥିଲେ।
ଖୋର୍ଦ୍ଧା ବୁଢ଼ାଲ ବଗିଚା ସାହିରୁ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ମୃତକ ହେଲେ ଜଙ୍କିଆ ଥାନା ବଳପୁର ଗାଁର ଦିନେଶ କୁମାର ସେଠୀ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ କରମୂଳ ପଞ୍ଚାୟତର ମଝିପାଳ ଗାଁରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 4ଟି ଗାଁର ଲୋକେ ଉପକୃତ ହୋଇପାରିବେ।
ଏହି ପ୍ରକଳ୍ପ ଦ୍ୱାରା କରମୂଳ ପଞ୍ଚାୟତର କରମୂଳ ସହ ମଝିପାଳ, ହରିପୁର, ଚିତଲପୁର ଆଦି ଚାରୋଟି ଗାଁର ଲୋକେ ପିଇବା ପାଣି ପାଇପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁଧୀର କୁମାର ସାମଲଙ୍କ ସହ କରମୂଳ ପଞ୍ଚାୟତର ବହୁ ଲୋକେ ଯୋଗ ଦେଇଥିଲେ।
ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ ଏମ୍ସ ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅଶୋକ ମହାପାତ୍ର। ପ୍ରଫେସର ଦୀପକ ଗୁପ୍ତାଙ୍କ ନାମ ମଧ୍ୟ ସ୍ଥାନ ପାଇବ। ବିରଳ ଅସ୍ତ୍ରୋପଚାର ପାଇଁ 2020ରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ।
ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କ ସଫଳ ଅସ୍ତ୍ରୋପଚାର ପାଇଁ ମନୋନୀତ କରିଛି ଲିମ୍କା ବୁକ୍ ଅଫ୍ ରେକର୍ଡ। ଏନେଇ ମଙ୍ଗଳବାର ଦିନ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସଫଳ ଅସ୍ତ୍ରୋପଚାର କାହାଣୀ ବଖାଣିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର।
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୀ ସମୁଦ୍ର କୂଳରେ ଭକ୍ତଙ୍କ ଭିଡ଼ ଜମିଛି। ଧର୍ମମାସର ଶେଷ ଦିନରେ ଆଜି ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ସମୁଦ୍ରରେ ଡଙ୍ଗା ଭସାଇବା ସହ ବୁଡ଼ ପକାଇଥିଲେ। ଶ୍ରଦ୍ଧାଳୁମାନେ କଦଳୀ ପଟୁକାରେ ନିର୍ମିତ ଡଙ୍ଗାରେ ଦୁବ, ବରକୋଳି ପତ୍ର, ଚାଉଳ, ଦୀପ, ଧୂପ, ପାନ ଓ ଗୁଆ ଆଦି ନେଇ ବୋଇତ ପୂଜା କରିଥିଲେ। ପରେ ଆ କା ମା ବୋଇ ଗୀତ ଗାଇ ଡଙ୍ଗା ଭସାଇଥିଲେ।
କେନ୍ଦୁଝର ଜିଲ୍ଲା ପାଟଣାଠାରେ ପବିତ୍ର ବୈତରଣୀ ନଦୀକୂଳରେ ମହାଆଡ଼ମ୍ବରରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ବୋଇତ ବନ୍ଦାଣ ସହିତ ନଦୀକୂଳରେ ବିରାଜମାନ ପରମେଶ୍ୱରଙ୍କ ଦର୍ଶନ ଲାଭ କରିବା ପାଇଁ ବହୁ ସଂଖ୍ୟାରେ ହବିଷ୍ୟାଳି ଓ ଭକ୍ତଙ୍କର ଭିଡ଼ ଜମିଥିଲା।
ସେପଟେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରୀଜଉ ରାଜେ ରାଜେଶ୍ୱର ବେଶ ବା ସୁନାବେଶ ଧାରଣ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରଭୁଙ୍କ ଏହି ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକର ଶେଷ ଦିନରେ ରାଜଧାନୀର ଏକାମ୍ର କ୍ଷେତ୍ରର ବିନ୍ଦୁସାଗରରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗିଥିଲା। ତେବେ ବିନ୍ଦୁସାଗରରେ ଦେଖିବାକୁ ମିଳିଥିଲା ନିଆରା ଡଙ୍ଗା। ସେଥିରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନୂଆ ଟ୍ରାଫିକ୍ ନିୟମକୁ ନେଇ ସଚେତନତାର ବାର୍ତ୍ତା ଦେଇଥିଲେ ଜଣେ ଶ୍ରଦ୍ଧାଳୁ।
ଭୁବନେଶ୍ୱର ଉପକଣ୍ଠ ଧଉଳିସ୍ଥିତ ଦୟା ନଦୀର କଳିଙ୍ଗଘାଟ ନିକଟରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ଭୋରୁ ଲୋକେ ଦୟା ନଦୀରୁ ଡଙ୍ଗା ଭସାଇ ବରେଙ୍ଗେଶ୍ୱର ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ପୁଣ୍ୟ ସାଉଁଟିଛନ୍ତି।
ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହିତ ଏମ୍ବିସି ଟିଭିର ମୁଖ୍ୟ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ ଓଡ଼ିଶାର ପରମ୍ପରା ଓ ଐତିହ୍ୟ ସଂସ୍କୃତିର କଥା ବଖାଣିଥିଲେ। ଏହି ଅବସରରେ ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପାରାଦୀପ ବେଳାଭୂମି ବିଜୁ ମଇଦାନଠାରେ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2019 ଆରମ୍ଭ ହୋଇଛି। ଆଜି ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି କଳିଙ୍ଗ ବାଲିଯାତ୍ରା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରତି ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ତଥା କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ସଂଗ୍ରାମ ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ବାଲିଯାତ୍ରା ଓଡ଼ିଆ ସଂସ୍କୃତି ଓ ସମୃଦ୍ଧିକୁ ଯୋଡ଼ିବାରେ ସହାୟକ ହୋଇଛି ବୋଲି ସମସ୍ତେ କହିଛନ୍ତି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ନଦୀ ଓ ପୁଷ୍କରଣୀରେ ବୋଇତ ବନ୍ଦଣ କରିଛନ୍ତି ଶ୍ରଦ୍ଧାଳୁ। ପରେ ବିଭିନ୍ନ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସହରର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚନ୍ଦ୍ରଭାଗାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇ ଡଙ୍ଗା ଭସାଇ ସୂର୍ଯ୍ୟ ଉଦୟ ଦର୍ଶନ କରିଛନ୍ତି।
ପ୍ରତ୍ୟୁଷରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ସାଧବ ପୁଅ ସାଧବ ବୋହୂ ବେଶ କରାଯାଇ ବୋଇତ ବନ୍ଦାଣ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସାଇ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 10ଟି ସଂକୀର୍ତ୍ତନ ଦଳ ଭାଗ ନେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥିଲା।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଭଦ୍ରକର ଆଖଣ୍ଡଳମଣି ପୀଠ। ଆଜି ସକାଳୁ ଭକ୍ତମାନେ ଶିବଗଙ୍ଗା ପୁଷ୍କରଣୀରେ ବୋଇତ ଭସାଇବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୂର୍ଣ୍ଣିମା ପାଇଁ ଭୋର 4ଟାରେ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ହରଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଟକର ବଳଭଦ୍ରପୁରରେ ଆୟୋଜିତ ହୋଇଯାଇଛି ମୁରୁଜ ପ୍ରତିଯୋଗିତା। ଏଥିରେ ସାହିର ପ୍ରାୟ 30 ଜଣ ଯୁବତୀ ଏବଂ ମହିଳା ଭାଗ ନେଇ ମୁରୁଜ ମାଧ୍ୟମରେ ବିଭିନ୍ନ ପ୍ରକାର ଚିତ୍ରକଳା ପ୍ରଦର୍ଶିତ କରିଥିଲେ। ସାହି ଉନ୍ନୟନ କମିଟି ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ଭୁବନେଶ୍ୱର ସ୍ଥିତ ଗୁରୁଦ୍ୱାରରେ ଆଜି ଗୁରୁ ନାନକଙ୍କ 550ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ନାନକଙ୍କ ଗ୍ରନ୍ଥକୁ ସୁସଜ୍ଜିତ ଆସନରେ ରଖାଯାଇ ପୂଜାର୍ଚ୍ଚନା କରାଯାଇ ଗୁରୁ ନାନକଙ୍କ ସଙ୍ଗୀତ ପରିବେଷଣ କରାଯାଇଛି। ଏହି ଜନ୍ମ ଜୟନ୍ତୀ ପାଳନ ଅବସରରେ ଭୁବନେଶ୍ୱର ଉପକଣ୍ଠରେ ନାନକଙ୍କ ଏକ ସ୍କୁଲର ଶୁଭାରମ୍ଭ କରାଯାଇଛି।
କଟକ ଜିଲ୍ଲା ବ୍ରାହ୍ମଣଝରିର ନର ନାରାୟଣ ମଠରେ ରାହାସ ଉତ୍ସବ ପାଳିତ। ଗତ ଗୁରୁବାରଠାରୁ ଆରମ୍ଭ ହୋଇ ଏହି ରାହାସ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ଉଦଯାପିତ ହୋଇଛି। ପଞ୍ଚକ 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଉତ୍ସବରେ ଦୈନିକ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ସମୟ ହୋଇଛି ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।